ହଁ, ବ୍ଲକ୍ କରିକି ଯିବା କଥା, ଲଗେଇକି ଯିବା କଥା ଆଉ ଦେଖିବା ପାଇଁ କ'ଣ କ'ଣ କରୁଛି କ'ଣ ନାହିଁ।
ଡିଷ୍ଟାନ୍ସ ଦେଖିପାରିବ ସବୁ ନା ନାହିଁ?
ଡିଷ୍ଟାନ୍ସ ଏଥିରେ ମୋବାଇଲ ଫୋବାଇଲରେ ଦେଖିପାରିବ ଆଉ। ଏଥିରେ ହଁ, ଏଥିରେ ଇଏ ଅଛି, ଏଥିରେ ଅନ୍ କଲେ ଏଠି ଦେଖିବ ସବୁ ଜିନିଷ, କେତେଟା ଗିୟର ଅଛି, କ'ଣ ଅଛି, ରେଞ୍ଜ କେତେ ପାଇବ ହୋଣ୍ଡାଟା।
ନାଇଁ, ମୁଁ ହୋଣ୍ଡା ଦେଖିସାରିଛି।
ଆଜ୍ଞା।
ବୁଲେଟ୍ ଆମେ ବୁଲେଟ୍ ଯେତେବେଳେ ଆମ ପିଲାବେଳେ ଚଢ଼ୁଥିଲୁ 3500।
ଆଜ୍ଞା, ଏବେ ତ ବଢ଼ିଗଲାଣି ସବୁ। ଆଜ୍ଞା।
ଆମ ସମୟରେ ଗାଡ଼ି ଥିଲା ଆପଣଙ୍କର
ହଁ, ଇଏ SD, BSA ଏସବୁ ଥିଲା ଆଉ।
ଏରିଏଲ ଗାଡ଼ି, ବସିବେ ଘୋଡ଼ାରେ ବସିକି ଯାଆନ୍ତି ଗାଡ଼ି।
ହଁ।
BS କାର୍ବୋରେଟର।
ବାସ୍, ବାସ୍, ବାସ୍।
ଇଞ୍ଜିନ୍ ଏତେ ପାଣି ବସ, ତାପରେ ଏରିଏଲ ଗାଡ଼ି ଇଏ ନବ, ପାହାଡ଼ ଉପରକୁ ଚଢ଼ିବ।
ଜାଭା ବି ଆସିଥିଲା ଆଜ୍ଞା।
ଜାୱା ବହୁତ ପଛରେ ଆସିଲା। ଜାୱା ଆଉ
SD।
Jawa, ତାପରେ ଆପଣଙ୍କର
ରୟାଲ ଏନଫିଲ୍ଡ।
ରୟାଲ ଏନଫିଲ୍ଡ ତ ରୟାଲ ଏନଫିଲ୍ଡ 29,000ଟା 2।
ଆଚ୍ଛା।
3500 ଟଙ୍କା।
ହଁ, 3000।
ଆଉ ତାପରେ ଆସିଲା ଆପଣଙ୍କର
ଆପଣ ତାହେଲେ ବହୁତ ମାନେ 30-40 ବର୍ଷ ହଁ।
68 କଥା କହୁଛି। 64ରେ ମୁଁ ଗାଡ଼ି ଚଲାଉଥିଲି, 64ରେ ଗାଡ଼ି ଚଲାଉଥିଲି। କାର୍ ସେତେବେଳେ ଥିଲା 7500।
ଓହୋ, ସେଠି 7000 ନାଇଁ?
ହଁ, ସେ ବୁଲେଟ୍ ମୋଟର ସାଇକେଲ 3500, 20,000 କିଲୋମିଟର ରନ୍ କଲା ପରେ ଇଞ୍ଜିନ୍ ଡାଉନ୍ ଯାଉଥିଲା। ଏବେ ତ ଆପଣ ଗ୍ୟାରେଜ ଭୁଲି ଯାଇଥିବେ।
ହଁ, ଏବେ
ଗାଡ଼ି ଚଢ଼ୁଛି।
ଠିକ୍ ଅଛି ସାର୍।
ମେଣ୍ଟେନାନ୍ସ କେଉଁଠି ଏଇଟା କେଉଁଠି?
ସାର୍, ମେଣ୍ଟେନାନ୍ସ ଏଇ 2000, 3000, 4000 ଏମିତି ଖର୍ଚ୍ଚ ହୁଏ ଟିକେ ଆଉ, ମାନେ ଟିକେ ଏକ୍ସଟ୍ରା ଟିକେ ଆଉ।
କେତେ ପଇସା ଖର୍ଚ୍ଚ ହେଉଛି?
ହଁ, ଖର୍ଚ୍ଚ ତ ହେଇଯାଉଛି ତ, ଅଏଲ୍ ଫଏଲ୍ ଟିକେ ପଡ଼ିଲା, ଟିକେ କଣ୍ଟିନ୍ୟୁଆସ୍ ଖର୍ଚ୍ଚ ହେଉଛି ଆଉ।
ଏଇଟା କେଉଁଠି କ'ଣ କରୁଛନ୍ତି? ଭୁବନେଶ୍ୱର?
ଭୁବନେଶ୍ୱର ଅଛି, କଟକରେ ବି ଅଛି। ହୋଣ୍ଡାରେ ଗୋଟେ ନୂଆ ଖୋଲିଛି ଏଇଟା।
ଲୋକ ଚିହ୍ନିଛନ୍ତି?
ହଁ, କିଣୁଛନ୍ତି ଏ। ଠିକ୍ ଅଛି ସାର୍, thank you sir.